ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ହେଲି କୋଲକାତାର ଓଡ଼ିଆ ପିଲା ଶାଶ୍ୱତ। ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଲୁ ସିମଲା ବିରିୟାନୀ ଖାଇବା ପାଇଁ। ତ କୋଲକାତାରେ ଏଇଟା ଗୋଟେ ଥିଲା ହୋଟେଲ ସିମଲା ବିରିୟାନୀ ବୋଲି। ତ ଆସି ଏଠି ଆମେ ଫାଷ୍ଟ ଅର୍ଡ଼ର ଦେଇଦେଲୁ, ତାପରେ ଆମର ପଳେଇ ଆସିଲା ବିରିୟାନୀ। ତ ଆ ପରେ ଆମେ ଏଇଠୁ ଯିବୁ ଗୋଟେ ମାର୍କେଟ, ବହୁତ ସାରା ମଜା ହେବ। ତାଙ୍କେ ଲିଫ୍ଟ ରହିଲେ, ମୁଁ ସେଠି ପଳେଇ ଆଇଲି, ଫାଷ୍ଟ ପହଞ୍ଚିଛି, ତାଙ୍କେ ଆସନ୍ତୁ। କୁଆଡ଼ୁ ମୁଁ ଆସିକି ଭିଡ଼ିଓ କଲିଣି 15 ସେକେଣ୍ଡ ହେଲା। ତ ଦିନଟି ପଳେଇଲା ପରେ ଗାଧୁଆଳଟି ରେଷ୍ଟ ନେଲା ପରେ ଆମେ 4ଟା ବେଳକୁ ବାହାରିଲୁ ନ୍ୟୁ ମାର୍କେଟ ଯିବା ପାଇଁ। ଏଠୁ କିଛି ଜିନିଷପତ୍ର କିଣାକୁଣି କରିବାର ଥିଲା। ତ ଆମେ ବାହାରିଲୁ। ଏଠିକା ବସ୍ ଟିକେ ଏମିତିଆ ଥିଲା, ତ ବସ୍ରେ ବସି ବାହାରିଲୁ। ଏଠୁ ପାଖାପାଖି ହେବ ଅଧଘଣ୍ଟାର ବାଟ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନ୍ୟୁ ମାର୍କେଟ। ଚାଲନ୍ତୁ ଯିବା, ଦେଖିବା। ଏଠି ଦୁର୍ଗା ମାଙ୍କର ଗୋଟେ ସୁନ୍ଦର ପେଣ୍ଡାଲଟେ ଥିଲା। ଭିତରେ ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ବହୁତ ଝାକାସ ଲାଗୁଛି।
ସବୁରେ କୋଲକାତା ମ୍ୟୁନିସିପାଲିଟି କର୍ପୋରେଟର, କୋଲକାତା ମ୍ୟୁନିସିପାଲିଟି କର୍ପୋରେଟର ନାଇଁ, ଏଇଟା ସବୁ ଶସ୍ତା।
New market. ତ କିଛି ସମୟ ପଦାରେ ବୁଲାବୁଲି କଲା ପରେ ଆମେ ପଳେଇ ଆସିଲୁ ଗୋଟେ ସପିଂ ମଲ୍। ଏଠି କିଛି ଡ୍ରେସ୍ କିଣିବାର ଥିଲା।
ମୁଁ ଦେଖୁ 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 ଦେଖୁଛି।
ଏଇଟା ଡ୍ରେସ୍ ଦେଖ।
କଣ ପ୍ୟାଣ୍ଟ କୋଉଠି ନବୁ? ଏଇଠି ନବୁ?
ପ୍ୟାଣ୍ଟ ଆଉ କ'ଣ ନେବା?
କୋଉଠି ଲେଡ଼ିଜ୍ କରୁଥିଲା ଦେଖିବୁ?
ବେଶୀ ସାର୍ଟଟା।
ତ ଏଇ ତିନିଟା ଜିନିଷ କିଣି ଆମେ ଦେଇଦେଲୁ ବିଲ୍ ସେଣ୍ଟରରେ। ଡ୍ରେସ୍ କିଣି ସାରି ପଳେଇ ଆସିଲେ ଆମେ ଚଷମା ପାଖକୁ। ଟିକେ ଚଷମା ଦେଖିଲୁ, ଏଇ ଚଷମାଟି ଭଲ ହେଇଥିଲା, ତ ମୁଁ ନେଇ ଆସିଲି। ତ ମିଷ୍ଟି ଜିଦିଗଲା ଗୋଟେ ବବଲ୍ ମେସିନ୍ କିଣିବା ପାଇଁ। ତ ବବଲ୍ ତ ଛୁଆମାନଙ୍କର ପ୍ରିୟ, ସେଥିପାଇଁ ଆମେ ଗୋଟେ ବାଧ୍ୟ ହେଇ ବବଲ୍ ମେସିନ୍ କିଣିଲୁ। ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ବବଲ୍ ଗୁଡ଼ା। ଏବେ ଚାଲନ୍ତୁ ଯିବା ଘରକୁ ଆଉ ରୋଡ଼ର ଢେର ସାରା ଭ୍ୟୁ ନେବା।
ଭାଇ, ଖତରନାକ।
ତ ଏଇଟା ହେଲା କୋଲକାତାର ସବୁଠୁ ଫେମସ୍ ଆଉ ବହୁତ ବଡ଼ ହୋଟେଲ। ତାପରେ ଆମେ ମାର୍କେଟରୁ ଆସି ସାରି ପଳେଇ ଆସିଲୁ। ବହୁତ ଜୋରେ ଭୋକ ଲାଗିଲା, ଏମିତି ପଳେଇ ଆସିଲୁ ଗୋଟେ ହୋଟେଲକୁ। ତ ଆମେ ଫାଷ୍ଟ ଅର୍ଡ଼ର କରିଦେଲୁ ସୁପ୍। ସୁପ୍ ମୁଁ ପିଇଲି ନାହିଁ। ତ ତାପରେ ଆମର ଆସିଲା ତନ୍ଦୁରୀ। ତାପରେ ଆମେ ମଗେଇଦେଲୁ ନାନ୍ ସହ ଚିକେନ୍। ତ ଏଠୁ ଖାଇସାରି ଆମେ ପଳାଇବୁ ରୁମ୍କୁ। କାଲି ନେକ୍ସଟ ଆମର ବାହାରିବାର ଅଛି ଝାଡ଼ଖଣ୍ଡ। ଆମର ଥିଲା 10ଟାରେ ଟ୍ରେନ୍। ତ କୋଲକାତାରେ 3 ଦିନ ବିତେଇଲା ପରେ ଆମେ ବାହାରିଗଲୁ ଝାଡ଼ଖଣ୍ଡ।
क्या कर रहे हो ମିଷ୍ଟି? ତ ଆମେ ଆଜି ତଳେ ଅପେକ୍ଷା କଲୁ। ପିଇସା ଏଠି ରୁମ୍ ମ୍ୟାନେଜର ସହ କଥା ହେଇସାରି ଆସିବେ। ତ ଆମର ହୋଟେଲ ଛାଡ଼ିବା ହେଇଗଲା। ତ ଏବେ ଆମେ ଯିବୁ ରେଲୱେ ଷ୍ଟେସନ। ଆମର ଗାଡ଼ି ବି ଆସି ପହଞ୍ଚିଗଲା, ଚାଲନ୍ତୁ ଯିବା।
ମୋ ବ୍ୟାଗ ଗୋଟେ ଅଛି।
ଫାଇନାଲି ଆମେ ପହଞ୍ଚିଗଲୁ ଜଗତସିଂହପୁର ଷ୍ଟେସନ। ତ ଏବେ ଚାଲନ୍ତୁ ଯିବା ରୁମ୍କୁ। ବହୁତ ସାରା ମଜା ହେଇଗଲା କୋଲକାତାରେ। ତ ଆଜି ହେଲା 2 ତାରିଖ, ତ କାଲି ହେଲା 3। ଦେଓଘର ସତ୍ସଙ୍ଗ ବିହାରରେ ଉତ୍ସବ ଅଛି। ତ କାଲି ଯଦି କ୍ୟାମେରା ଫ୍ୟାମେରା ଏଲାଉ ହେଲା ତ ମୁଁ ଭିଡ଼ିଓ କରିକି ଗୋଟେ ବ୍ଲଗ୍ କରିବି, ଯଦି ନହେଲା ମୁଁ କରିପାରିବିନି, ସରି। ତ ଏବେ ତ ଆମେ ପଳେଇ ଆସିଲୁ, ସନ୍ଧ୍ୟା ହେଇଗଲା, ଏମିତି ପରିବା ହାଟ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ତ କାଲି ବ୍ଲଗ୍ରେ ଦେଖାହେବ, ଯଦି ଭିଡ଼ିଓ ଏଲାଉ ଥିବ ତ ଦେଖାହେବ।